ଜ୍ୟୋତିଷ ଶାସ୍ତ୍ର ଓ କୁଣ୍ଡଳୀ ଅନୁସାରେ ଯେମିତି ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ଜଣାପଡ଼େ, ଠିକ୍ ସେହିପରି ମହିଳାଙ୍କ ନାମର ପ୍ରଥମ ଅକ୍ଷରରୁ ତାଙ୍କ ସ୍ୱଭାବ ଓ ଚରିତ୍ର ବିଷୟରେ ଜାଣିହୁଏ। ଆପଣ ଯଦି ନିଜ ପାଇଁ ଜୀବନସାଥୀଟିଏ ସନ୍ଧାନ କରୁଛନ୍ତି, ତ ତାଙ୍କ ନାମର ପ୍ରଥମ ଅକ୍ଷରକୁ ଆଧାର କରି ତାଙ୍କ ବିଷୟରେ ବହୁତ କିଛି ଜାଣିପାରିବେ। ଆଜି ମୁଁ ଆପଣଙ୍କୁ କେତେଜଣ ମହିଳାଙ୍କ ବିଷୟରେ ଜଣାଇବି, ଯେଉଁ ମହିଳାଙ୍କୁ ବିବାହ କରିବାଟା ଆପଣଙ୍କ ପାଇଁ ସୌଭାଗ୍ୟର ପ୍ରତୀକ ହେବ। ଏ ମହିଳାମାନେ ନିଜ ଜୀବନକାଳ ମଧ୍ୟରେ କେବେ ବି ନିଜ ସ୍ୱାମୀଙ୍କୁ ଧୋକା ଦିଅନ୍ତି ନାହିଁ। ଏ ମହିଳାମାନେ ସର୍ବଦା ସ୍ୱାମୀଙ୍କ ସୁଖ ଦୁଃଖର ସାଥୀ ହୋଇଥାନ୍ତି। ଏ ମହିଳାମାନେ ନିଜ ସ୍ୱାମୀଙ୍କୁ ସର୍ବଦା ଟ୍ରୁ ଲଭ୍ କରନ୍ତି। ଯଦି ଆପଣଙ୍କୁ ଏ ନାମର ଝିଅ ମିଳନ୍ତି, ତ ଆପଣ ବିବାହ କରିବା ପାଇଁ ତୁରନ୍ତ ହଁ କରିଦିଅନ୍ତୁ, କାରଣ ଏମାନଙ୍କ ବ୍ୟତୀତ ସଚ୍ଚା ଜୀବନସାଥୀ ଆପଣଙ୍କୁ ସେକେଣ୍ଡ ଟାଇମ୍ ମିଳିବା ଅସମ୍ଭବ। ନମସ୍କାର ଫ୍ରେଣ୍ଡସ୍, ମୁଁ ମାନସ, ଆପଣଙ୍କୁ ଆମ ସୋନାଲି ଦାସ ଚ୍ୟାନେଲ ତରଫରୁ ସ୍ୱାଗତ। ଏଇ ଟାଇପ୍ର ଭିଡ଼ିଓ ଆପଣ ଫେସବୁକ୍ରେ ଦେଖିବାକୁ ଚାହୁଁଥିଲେ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ମହିଳାଙ୍କ ନାମ ଇଂରାଜୀ ଏ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେ ମହିଳାମାନେ ନିଜ ପାର୍ଟନରଙ୍କ ସାଥୀ ଭାବରେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ନିଭାଇଥାନ୍ତି। ଏ ମହିଳାମାନେ ନିଜ ଜୀବନସାଥୀଙ୍କ ଖୁସି ପାଇଁ ନିଜର ସମସ୍ତ ସୁଖ ତ୍ୟାଗ କରି ଦିଅନ୍ତି। ନିଜେ ସବୁ ପ୍ରକାର କଷ୍ଟ ସହିପାରନ୍ତି, ହେଲେ ନିଜ ଜୀବନସାଥୀଙ୍କ ଦୁଃଖ ଦେଖିପାରନ୍ତି ନାହିଁ। ଯେଉଁ ମହିଳାମାନଙ୍କ ନାମ ଇଂରାଜୀ ଏନ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ଏ ମହିଳାମାନଙ୍କ ହୃଦୟ ନିର୍ମଳ ହୋଇଥାଏ। ଏମାନେ ନିଜ ଜୀବନସାଥୀଙ୍କୁ ସର୍ବଦା ସଚ୍ଚା ହୃଦୟ ଦେଇ ପ୍ରେମ କରିଥାନ୍ତି। ଜୀବନ ସାଥୀଙ୍କୁ ଧୋକା ଦେବା ବିଷୟରେ କେବେ ବି ଚିନ୍ତା କରନ୍ତି ନାହିଁ। ଏ ମହିଳାମାନେ ନିଜ ପ୍ରେମକୁ ସମ୍ମାନ ଦିଅନ୍ତି ଓ ପ୍ରେମକୁ ନେଇ ସର୍ବଦା ଇମାନଦାର ରହିଥାନ୍ତି। ଯେଉଁ ମହିଳାମାନଙ୍କ ନାମ ଇଂରାଜୀ ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେ ମହିଳାମାନେ ବଞ୍ଚିଥିବା ପର୍ଯ୍ୟନ୍ତ ନିଜ ଜୀବନସାଥୀଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଇବା ଦିଅନ୍ତି। ଏମାନେ ସୁଖ ଦୁଃଖ ଓ ଯେକୌଣସି ଖରାପ ପରିସ୍ଥିତିରେ ଥିଲେ ମଧ୍ୟ ନିଜ ପାର୍ଟନରଙ୍କ ହାତ ଛାଡ଼ନ୍ତି ନାହିଁ। ଏମାନେ ନିଜ ପାର୍ଟନରଙ୍କୁ ଖୁସି କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିପାରନ୍ତି। ଯେଉଁ ମହିଳାମାନଙ୍କ ନାମ ଇଂରାଜୀ ଟି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେ ମହିଳାମାନେ ନିଜ ପାର୍ଟନରଙ୍କ ମନ କଥା ବୁଝି ତାଙ୍କ ମନ ଜାଣି କାର୍ଯ୍ୟ କରିଥାନ୍ତି। ନିଜର ତଥା ଜୀବନସାଥୀଙ୍କ ମାନ ସମ୍ମାନ ଓ ଇଜ୍ଜତ ସର୍ବଦା ବଜାୟ ରଖନ୍ତି। ଏମାନେ କେବେ ବି ନିଜ ସାଥୀଙ୍କର ଭାବନା ସହ ଖେଳି ତାଙ୍କ ମନରେ ଦୁଃଖ ପହଞ୍ଚାଇବା ତ ଦୂରର କଥା, ମନରେ ଚିନ୍ତା ବି ଆଣିନଥାନ୍ତି। ଯେଉଁ ମହିଳାମାନଙ୍କ ନାମ ଇଂରାଜୀ ପି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେ ମହିଳାମାନେ ନିଜ ପାର୍ଟନରକୁ ଦରକାର ଠାରୁ ଅଧିକ ପ୍ରେମ କରନ୍ତି। ଏ ମହିଳାମାନଙ୍କର ପ୍ରେମ ବହୁତ ମଜବୁତ ହୋଇଥାଏ, ଆଉ ମଧ୍ୟ ଏମାନଙ୍କର ସମ୍ପର୍କ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ରହେ। ଏ ମହିଳାମାନେ ନିଜ ପ୍ରେମ ଓ ଜୀବନସାଥୀଙ୍କ ପ୍ରତି ସବୁବେଳେ ଇମାନଦାର ରୁହନ୍ତି। ଯେଉଁ ମହିଳାମାନଙ୍କ ନାମ ଇଂରାଜୀ କେ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେ ମହିଳାମାନେ ବହୁତ ଭଲ ସ୍ୱଭାବର ଅଟନ୍ତି। ଏମାନେ ସବୁ ପରିସ୍ଥିତିରେ ନିଜ ଜୀବନସାଥୀଙ୍କ ସହିତ ଜଡ଼ିତ ରୁହନ୍ତି। କୌଣସି ପରିସ୍ଥିତିରେ ବି ତାଙ୍କ ହାତ ଛାଡ଼ନ୍ତି ନାହିଁ। ସର୍ବଦା ତାଙ୍କ ପାଦରେ ପାଦ ମିଶାଇ ଚାଲନ୍ତି। ଏମାନେ ନିଜ ସାଥୀଙ୍କୁ ଖୁସି କରିବା ପାଇଁ ସବୁ ପ୍ରକାର କାର୍ଯ୍ୟ କରିପାରନ୍ତି। ତାଙ୍କ ଜୀବନସାଥୀଙ୍କର ଛୋଟ ଖୁସିଟେ ବି ଏ ମହିଳାମାନେ ହାତଛଡ଼ା କରିବାକୁ ଦିଅନ୍ତି ନାହିଁ। ଆପଣ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଗରୁ ଯଦି ଆମ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।